ଆଉ ମାତ୍ର କିଛି ସମୟର ଅପେକ୍ଷା, ରେମେଡ ସ୍ଥିତ ବିଶାଳ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଯୋଗଦେବା ଅଭିମୁଖେ ଯାଉଛନ୍ତି ଏବଂ ଏଥିମଧ୍ୟରେ ଅନେକ ଗୁଡ଼ିଏ ପ୍ରକଳ୍ପର ଲୋକାର୍ପଣ କରାଯାଇ ସାରିଛି। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରରୁ ଲକ୍ଷେରୁ ଅଧିକ ଲୋକଙ୍କର ସମାଗମ ଏହି ସାଧାରଣ ସଭାରେ ହୋଇଛି। ଖାସ କରି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଜନସାଧାରଣ ସାମିଲ ରହିଛନ୍ତି ରେମେଡ ସ୍ଥିତ ପଡ଼ିଆରେ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ବର୍ତ୍ତମାନର ଚିତ୍ର ଆପଣମାନେ ଦେଖୁଥିଲେ, ଆଇଆଇଏମ୍ କ୍ୟାମ୍ପସ୍ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଓଡ଼ିଶାର ବିକାଶର ବାର୍ତ୍ତା ବାଣ୍ଟିଛନ୍ତି ଏବଂ ଏହି ଅବସରରେ ଆଜି ଆଡଭାନୀଙ୍କର ଭାରତ ରତ୍ନ ଦେବାକୁ ଘୋଷଣା କରାଯାଇଥିବା କଥା ମଧ୍ୟ ଦୋହରାଇଛନ୍ତି, ମନେ ପକାଇଛନ୍ତି। ରାଷ୍ଟ୍ର ସେବା ପାଇଁ ତାଙ୍କର ପ୍ରତ୍ୟେକଟି ଯେଉଁମାନେ ଜୀବନ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ବଳିଦାନକୁ ଦେଶ କେବେ ବି ଭୁଲେ ନାହିଁ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ପ୍ରଶାନ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଆମେ ଦେଖୁଥିଲେ ଆଇଆଇଏମ୍ର କ୍ୟାମ୍ପସ୍ ପରିସରର ଚିତ୍ର, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 68,000 କୋଟି ଟଙ୍କାର 18ଟି ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଯେଉଁ ସୂଚନା ରହୁଛି ଯେ ରେମେଡ ସ୍ଥିତ ଯେଉଁ ସାଧାରଣ ସଭା ରହିଛି, ଏଇଠି ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଅନେକ ଗୁଡ଼ିଏ ଉଦ୍ବୋଧନ ଦେବେ, ସମ୍ବୋଧିତ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। କିଭଳି ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ ମନିକା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆଇଆଇଏମ୍ କ୍ୟାମ୍ପସକୁ ଆସିଲେ, ଏ କ୍ୟାମ୍ପସରେ ପାଖାପାଖି 15 ମିନିଟ୍ ଧରି ତାଙ୍କର ଯେଉଁ ଭାଷଣ ପ୍ରକ୍ରିୟା ରହିଲା, ସେଥିରେ ସେ କେବଳ କାମ ଯାହା ଓଡ଼ିଶା ପାଇଁ ଯାହା ବିଗତ ଦିନମାନଙ୍କରେ ଯେତେ ପ୍ରୋଜେକ୍ଟ ହେଇଛି, ଯେଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ତାଙ୍କ ଭାଷଣରେ ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର କଥା କୁହନ୍ତୁ, ଗ୍ରାମାଞ୍ଚଳର ରାସ୍ତାର ଉନ୍ନତି କଥା କୁହନ୍ତୁ କି ଅନ୍ୟ ଯେଉଁ ନ୍ୟାସନାଲ୍ ହାଇୱେର କଥା କୁହାଯାଉ, 4000 କିଲୋମିଟର ନ୍ୟାସନାଲ୍ ହାଇୱେ, 50,000 କିଲୋମିଟରର ଗ୍ରାମାଞ୍ଚଳର ରାସ୍ତା ଡେଭଲପମେଣ୍ଟ କେନ୍ଦ୍ର ସରକାରଙ୍କର ଅର୍ଥରୁ ହେଇଛି। ରାଜ୍ୟର ଅର୍ଥ ଯେଉଁ ରାଜ୍ୟକୁ ଆସୁଥିଲା, କେନ୍ଦ୍ରରୁ ଯେଉଁ ଅର୍ଥ ଦିଆଯାଉଥିଲା, ବିଗତ 10 ବର୍ଷ ମଧ୍ୟରେ 12 ଗୁଣ ଅର୍ଥ ପ୍ରଦାନରେ ବୃଦ୍ଧି କରାଯାଇଛି। ଏଭଳି ଅନେକ ହିସାବ ଦେଇଥିଲେ। କାରଣ ଆପଣ ଜାଣିଛନ୍ତି ଯେ ଆଜି ଆଇଆଇଏମ୍ କ୍ୟାମ୍ପସ୍ 400 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି, ସେ ତାର ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ ହେଲା। ତା ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଥିବା 18ଟି ଛୋଟ ବଡ଼ ପ୍ରକଳ୍ପ ସେଥିରେ ଆଜି ଲୋକାର୍ପଣ ହେଲା, ଶିଳାନ୍ୟାସ କରାଗଲା। ଏ ଭିତରେ ମୋଦିଙ୍କ ପକ୍ଷରୁ ଗୋଟିଏ ବାର୍ତ୍ତା ସ୍ପଷ୍ଟ ଭାବରେ ଏଠି ଯାଇଛି ଯେ ଏଠି ରାଜନୈତିକ ବାର୍ତ୍ତା ଏଠୁ ଯାଇନାହିଁ। ଏଠି ଗୋଟିଏ କଥା କହିଛନ୍ତି ଯେ କେବଳ ଉନ୍ନୟନର କଥା କହିଛନ୍ତି। ଆଉ ମଞ୍ଚରୁ ସିଧାସଳଖ ଭାବରେ ଯେହେତୁ ତାଙ୍କ ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିଥିଲେ, ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଭାଷଣ କ୍ରମରେ ସେ ମଧ୍ୟ କହିଥିଲେ ଯେ ଆଇଆଇଏମ୍ କ୍ୟାମ୍ପସ୍ ପାଇଁ ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ। ମୋଦିଙ୍କ ଦ୍ୱାରା ଭାରତର ଅର୍ଥନୀତି ଯେଉଁଭଳି ଭାବରେ ବଢ଼ିଛି, ତାର ସୁଫଳ ମଧ୍ୟ ରାଜ୍ୟ ପାଉଛି, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହିତ ମୋଦି ଯେହେତୁ ରାଷ୍ଟ୍ର ଭାଷା, ରାଷ୍ଟ୍ରର ସବୁଯାକ ଭାଷାକୁ ସେ ଭଲ ପାଆନ୍ତି, ତାଙ୍କରି ଦିଗ୍ଦର୍ଶନରେ ଆଜି ଓଡ଼ିଶାରେ ଓଡ଼ିଆ ବିଶ୍ୱ ଓଡ଼ିଆ ସମ୍ମିଳନୀର ମଧ୍ୟ ଆରମ୍ଭ କରାଯାଇଛି, ଏ କଥା ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ। ତ ଏଭଳି ବ୍ୟବସ୍ଥା ଭିତରେ ଆଜି ମୋଦି ଏଠି ଯେଉଁ ଭାଷଣ ଦେଇଥିଲେ, ଏ ଭାଷଣରେ କୌଣସି ରାଜନୈତିକ ପରିକ୍ରମ ନଥିଲା, କିନ୍ତୁ ସେ ସ୍ପଷ୍ଟ ବାର୍ତ୍ତା।